ସଙ୍ଗୀତ ଜଗତର ବେତାଜ ବାଦଶାହା, ଯିଏକି ଖକା ଭାଇ ନାମରେ ପରିଚିତ, ଜାଣିବା ଅକ୍ଷୟ କୁମାର ମହାନ୍ତିଙ୍କୁ। ସେ ଜଣେ ଏକାଧାରରେ ଥିଲେ କଥାକାର, ଗୀତିକାର, ଔପନ୍ୟାସିକ ଓ କଣ୍ଠଶିଳ୍ପୀ। ତାଙ୍କର ଜନ୍ମ ହୋଇଥିଲା 12 ଅକ୍ଟୋବର 1934 ମସିହାରେ। ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପତ୍ନୀ ପ୍ରବୀଣା ମହାନ୍ତି, ପୁତ୍ର ଚିତ୍ରଭାନୁ ମହାନ୍ତି। ଅକ୍ଷୟ ମହାନ୍ତିଙ୍କ ପିତାଙ୍କ ନାମ ବିଚିତ୍ରାନନ୍ଦ ମହାନ୍ତି, ମାତା ସୁବର୍ଣ୍ଣ ମଞ୍ଜରୀ ମହାନ୍ତି। 21/10/1960 ମସିହାରେ ସେ ସ୍ୱୀକୃତିପ୍ରାପ୍ତ ଗୀତିକାର ଭାବରେ ଆକାଶବାଣୀରେ ସ୍ୱୀକୃତି ଲାଭ କରିଥିଲେ। ତାଙ୍କ ରଚିତ ପୁସ୍ତକ ଏଇ କଥା ରହିଲା ଓ ଗୀତି। ତାଙ୍କର ପ୍ରଥମ ଦୁଇଟି ଗାନ ଭଜନ ହେଉଛି କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆଉ ଗୋଟିଏ ଏକାତ ଭକତ ଜୀବନ। ତାଙ୍କର ପ୍ରଥମ ଚିତ୍ର ସଙ୍ଗୀତ ନିର୍ଦ୍ଦେଶନା ହେଉଛି ମଲା ଜହ୍ନ। ତାଙ୍କ କଣ୍ଠରୁ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଆଧୁନିକ ସଙ୍ଗୀତ ହେଉଛି ଗରି ଗରି। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ଜାୟା ନୁହେଁ ସେ ମୁଁ ଜୟା, ଗାୟକ, ନୁନ୍ ସ, ଗୋଟିଏ ଗୋଟିଏ କୁହୁ ଅନେକ ଉହୁ, ନାମପନ୍ଥୀ, ଅଫେରା ନଦୀ, ସ୍ୱାତୀ ସରସ୍ୱତୀ। ତାଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ସମ୍ବନ୍ଧିତ ଉପନ୍ୟାସ ହେଉଛି କାଞ୍ଚି ଅଭିଯାନ, କୋଣାର୍କ ଗାଥା, ରାଣ୍ଡିପୁଅ ଅନ୍ତା। ଏହିଭଳି ବହୁ ପରିଚିତ ଓ ପ୍ରତିଷ୍ଠିତ ଖକା ଭାଇ ହେଉଛନ୍ତି ଅକ୍ଷୟ କୁମାର ମହାନ୍ତି।